ଗଞ୍ଜାମ ଜିଲ୍ଲା ମୁସଲିଆ, ଗଞ୍ଜାମ ଜିଲ୍ଲା ମୁସଲିଆ। ଆଉ ଏ 7 ଲକ୍ଷ ଟଙ୍କା ନେଇଯାଇଥିଲେ। ଗୋଟେ ପିଲାର 82,000 ଟଙ୍କା ଦେଇଦେଲେ, ଆଉ ପୁଣି 6 ଲକ୍ଷ ଟଙ୍କା କେତେ ବାକି ଥିଲା, ସେଇଟାରୁ ଏ ଦେଲେନି। 2-3 ମାସ ହେଲା ଦେଲେନି। ନ ଦେବା ଯୋଗୁରୁ ଆମେ ନ୍ୟୁଜ୍ କରିଥିଲୁ। ନ୍ୟୁଜ୍ କଲା ପରେ ତାଙ୍କେ ଆସିକିରି କୋର୍ଟ ପାଖରେ ଆସିକିରି ଏଗ୍ରିମେଣ୍ଟ କରିଥିଲେ। ସତ୍ୟ ବୋଲି ଜଣେ, ସେ ସାବିତ୍ରୀ ମାଝୀ ମେନ୍ ନେଇଥିଲା। ସତ୍ୟ ଧରିକିରି ଆସିକିରି, ପଟିଆ ପାଖରେ ଅଫିସ୍ ଅଛି ସତ୍ୟର, ସେ ଧରିକିରି ଆସିକିରି କୋର୍ଟ ପାଖରେ ଏଗ୍ରିମେଣ୍ଟ କରାଇଥିଲା। ମାସ ମାସକୁ ତୁମକୁ 80,000 ଲେଖା ଦିଆହେବ ବୋଲି ଏଗ୍ରିମେଣ୍ଟ କରିଥିଲେ। ସେଇଦିନ 43,000 ଟଙ୍କା ଦେଲେ, ଆଉ ବାକି ଆମାଉଣ୍ଟ ଯାକ ଦେଇନାହାନ୍ତି, ବୁଲଉଛନ୍ତି। ପଟିଆ ପାଖରେ ଗୋଟେ ଅଫିସ୍ ଅଛି, ଏକାମ୍ର ହଲ୍ ସାମ୍ନାରେ ଗୋଟେ ଅଫିସ୍ ଅଛି। ତା ଭିତରେ ଜଣେ ରାଜୁ ଆଉ ସାବିତ୍ରୀ ମାଝୀ ଦୁଇ ଜଣ ମିଶିକି ନେଇଥିଲେ। ସବୁ ଜାଗା ଆମାଉଣ୍ଟ ଦେଇକି ଦେଲେନି। ତାପରେ 5 ମାସ 6 ମାସ ହେଲା ବୁଲି ବୁଲି ଫୋନ୍ କରିକି ବିରକ୍ତ ହେଇଗଲାନି। ତାପରେ ଏବେ ଲାଷ୍ଟ ମୋମେଣ୍ଟରେ ସହିଦ ନଗର ଥାନାରେ ଆଇଆଇସି କହିଥିଲେ।
ସହିଦ ନଗର ଥାନାରେ ଏଫଆଇଆର ଦେଇଛନ୍ତି?
ଏଫଆଇଆର ନାହିଁ, ପୁଣି ଜଣେଇଛୁ।
ଜଣେଇଥିଲେ।
ଜଣେଇଥିଲୁ। ସେ କହିଲା ମୁଁ ଠିକ୍ ଅଛି, ମୁଁ ଡାକିବି ବୋଲି ତାଙ୍କେ ଫୋନ୍ କଲେ। ଥାନା ବାଲା ଫୋନ୍ କରିବ ରିସିଭ୍ କରିକି କହୁଛି ମୁଁ ହାଇଦ୍ରାବାଦ ଅଛି, 5 ଦିନ ପରେ ଆସିବି। ଏମିତି କହି କହି କରିକି 15 ଦିନ ହେଲା ନା ଥାନା ବାଲାକୁ ଦେଖା ଛୁଆଁ ଦଉନାହାନ୍ତି।
ପାଖାପାଖି କେତେ ଟଙ୍କା ଏମିତି ନେଇଛନ୍ତି?
7 ଲକ୍ଷ ଟଙ୍କା ନେଇଥିଲା। ଗୋଟେ ପିଲାର 82,000 ଟଙ୍କା ଦେଇଥିଲେ।
ଟୋଟାଲ ମିଶେଇକି 7 ଲକ୍ଷ?
ହଁ।
କେତେ?
7 ଲକ୍ଷ।
କେତେ ଦିନ ହେଲାଣି?
ନେଇକିରି ଏବେ ବର୍ଷେ 3 ମାସ 4 ମାସ ହେଇଯାଉଛି।
7 ଲକ୍ଷରୁ କେତେ ଫେରେଇଛନ୍ତି?
ଗୋଟେ 82,000 ଟଙ୍କା ଦେଲା ଗୋଟେ ପିଲାର, ଆଉ ଲକ୍ଷେ ଟଙ୍କା ଦେଇଦେଲେ। ସେ ପିଲାର 18,000 ଟଙ୍କା ବାଲାନ୍ସ ଥିଲା, ଦେଲେନି। ଆଉ ଗୋଟେ ଏଗ୍ରିମେଣ୍ଟ ହେଇଥିଲା କୋର୍ଟ ପାଖରେ, ସେଇଟା ଦେଇଥିଲା 43,000 ଟଙ୍କା। ଆଉ ଏବେ ଥାନାରେ ମୁଁ କହିଛି, ଥାନା ବାଲା ଡାକୁଛନ୍ତି, ଶୁଣୁନାହାନ୍ତି।
ଏବେ କଣ ଚାହୁଁଛୁ କଣ?
ଯଦି ନ ଆସିଲେ ଆଇନ ଅନୁସାରେ କାର୍ଯ୍ୟ, ଆଇନରେ ହାତକୁ ନେବୁ ଆମେ। ଥାନା ବାଲା କହିଛୁ, ଥାନା ବାଲା ଡାକିଛି, ଯଦି ନ ଆସୁନାହାନ୍ତି ନହେଲେ ତାଙ୍କେ ଥାନା ବାଲା ଯିବେ ବୋଲି କହୁଛନ୍ତି ସମୟ ଧରିକିରି। ଥାନା ବାଲା ତ ଦୁନିଆ କେସ୍ ଯାକ ରହୁଛି, ତାଙ୍କୁ ସବୁ ଯାକ ବୁଝିବାକୁ ପଡ଼ୁଛି ନା। ସହିଦ ଥାନା ତ ଏବେ ଜଷ୍ଟ ରିସେଣ୍ଟଲି କେସ୍ ଯାକ ଜବରଦସ୍ତ ହେଉଛି। କହିଲେ ଆମେ ଟାଇମ୍ ମିଳୁନି, ଟାଇମ୍ ମିଳିଲେ ଆମେ ଯାଇକି ଦୁଇଟା ଅଫିସ୍ ବାଲାକୁ ଡାକି ଆଣିବୁ ବୋଲି କହିଥିଲେ ମୋତେ। ତାପରେ ଘର ପାଖକୁ ଯାଇକିରି ପିଲାମାନେ ଯାଇକିରି ବିରୋଧ କରୁଛନ୍ତି। ଗାଁରେ ବହୁତ ଟେନସନ୍ ରହୁଛି ଫ୍ୟାମିଲିରେ।